ଜାନୁଆରୀରୁ ଆଉ ନିସ୍ତାର ନାହିଁ। ଖାଲି ଚାଳକ ନୁହନ୍ତି, ପଛରେ ବସିଥିବା ସହଯାତ୍ରୀ ବି ହେଲମେଟ୍ ପିନ୍ଧିବା ଜରୁରୀ। ଆଉ ହେଲମେଟ୍ ନଥିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। 2019ରୁ କେନ୍ଦ୍ର ସରକାର ଆଣିଥିବା ଏ ସମ୍ପର୍କିତ ଆଇନକୁ କରୋନା ପାଇଁ କୋହଳ କରାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ କମିଟିର ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା ଅନୁସାରେ ଜାନୁଆରୀରୁ ଏହାକୁ ପ୍ରଥମେ ପରୀକ୍ଷାମୂଳକ ଓ ପରେ କଡ଼ାକଡ଼ି ଲାଗୁ କରାଯିବ।
2019 ଠାରୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଆଇନରେ ପରିଣତ ହେଇଛି ଯେ ଟୁ ହ୍ୱିଲରରେ ଯିଏ ଯିବେ ସେମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାଉ ବସିଥିଲେ ମଧ୍ୟ ସେମାନେ ଲଗାଇବେ ହେଲମେଟ୍ ବୋଲି ଏଇଟା ଆଇନରେ ତ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଫରୋନା ଏସବୁ ଇଏ ପାଇଁ ଆମର ଏଇଗୁଡ଼ାକ ସବୁ କାର୍ଯ୍ୟକାରୀ ଧରପଗଡ଼ ବିଶେଷ ଭାବରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତୁମେ ଏଇଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ। ନିୟମ ଯାହା ଅଛି ସେ ଅନୁସାରେ କରିବା ପାଇଁ ତ ସୁପ୍ରିମକୋର୍ଟ ଯେଉଁ କମିଟି ବର୍ତ୍ତମାନ ପ୍ରେସରାଇଜ୍ କରୁଛି, ତାଗିଦ କରୁଛି ରାଜ୍ୟ ସରକାରମାନଙ୍କୁ ଯେ ତୁମେ କାହିଁକି ସବୁ କରୁନ, ଯାହାଫଳରେ କି ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ମିଟିଂରେ ନିଷ୍ପତ୍ତି କ୍ରମେ ଏସବୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଇଛି। ଆରମ୍ଭ ହେଲା। ଏବେ ଯେଉଁ ଏସ୍ଡିଏଙ୍କ ତରଫରୁ ଯେଉଁ ଦିଆହେଲାଣି ଯେ ଏଇଟା ଆରମ୍ଭ ହେବ ଏଣିକି ବୋଲି, ଏଇଟା ଆୱାରନେସ୍ ଆରମ୍ଭ ହେଲା। ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଯିଏ ବସିବେ, ମାନେ ଫୋର୍ ହ୍ୱିଲରରେ, ସରି, ଟୁ ହ୍ୱିଲରରେ ବସିବେ ଏବଂ ହେଲମେଟ୍ ଲଗାଇବେ ନାହିଁ, ସେମାନଙ୍କ ପାଇଁ ଯାହା ଆଇନରେ ଅଛି ସେ ଅନୁସାରେ ଦଣ୍ଡନୀୟ ଦଣ୍ଡ ଦିଆଯିବ। ନାଇଁ, ଯାହା ଆଇନରେ ଅଛି ଆଇନ କରିବା ପାଇଁ ତ ବାଧ୍ୟ। ସୁପ୍ରିମକୋର୍ଟ ଆମକୁ ଯେଉଁ କମିଟି ଭାରି ଜୋର ତାଗିଦ କରିଛି ରାଜ୍ୟ ସରକାରମାନଙ୍କୁ, ତେଣୁ ଆମେ ଆରମ୍ଭ କରିବୁ ଯାହା ଆଇନରେ ଯାହା ଅଛି। ଏବେ ତ କରୋନା ପ୍ରାୟତଃ ବହୁତ କମିଯାଇଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଲାଗୁଛୁ ଏଇ ଆୱାରନେସ୍ ହୋଇକରି କଡ଼ାକଡ଼ି ଭାବରେ ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ।
ଏବେଠାରୁ ଅଭ୍ୟାସ ଆରମ୍ଭ କରନ୍ତୁ। ଗାଡ଼ି ବାହାର କରିବା ମାତ୍ରେ ହିଁ ସାଥିରେ ହେଲମେଟ୍ ରଖନ୍ତୁ। ସହଯାତ୍ରୀ ଥିଲେ ଅନ୍ୟ ଏକ ହେଲମେଟ୍ ନିଅନ୍ତୁ। ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ମଦ୍ୟପାନ ପରେ ଡ୍ରାଇଭିଂ କରନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ବି ମନା। ନଚେତ୍ ଏସବୁ ଜାରି ରଖିଲେ ଆସନ୍ତା ଜାନୁଆରୀରୁ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବା ପାଇଁ ପ୍ରସ୍ତୁତ ଥାନ୍ତୁ। Bureau report, Odisha Reporter.